ଚିହ୍ନଟ। ଆକ୍ରାନ୍ତ ଜଣକ ନିକଟରେ ଦିଲ୍ଲୀରୁ ଫେରିଛନ୍ତି। ଏବେ କ୍ୱାରେଣ୍ଟାଇନରେ ଅଛନ୍ତି କରୋନା ସଂକ୍ରମିତ। ବିଭିନ୍ନ ରୋଗରେ ପୀଡ଼ିତ ଅଛନ୍ତି ସେ। ପୂର୍ବରୁ ମୁମ୍ବାଇରେ ଦୁଇ ଜଣଙ୍କର ଜୀବନ ଯାଇଛି। ରେଙ୍ଗାଲି ଜଳଭଣ୍ଡାରରେ ବଡ଼ ଘଟଣା ଘଟିଛି। ଜଳଭଣ୍ଡାରରେ ବୁଡ଼ି ଦୁଇ ପୁଅ ମୃତ, ମା ନିଖୋଜ। ଉଦ୍ଧାର କାର୍ଯ୍ୟ ଜାରି। ଅଳ୍ପକେ ବର୍ତ୍ତିଲେ ବାପା। ବିଳମ୍ବିତ ରାତିରେ ଡଙ୍ଗା ଉଲ୍ଟି ପଡ଼ିବାରୁ ଅଘଟଣ ହୋଇଛି। ଦେବଗଡ଼ର କୁଣ୍ଢେଇକୋଳାର ତିଲେଇସର ନିକଟ ଜଳଭଣ୍ଡାରରେ ଅଘଟଣ ଘଟିଛି। ନାବାଳକ ପୁଅ ସହିତ ମାଛ ମାରିବାକୁ ବାପା ମା ଯାଇଥିଲେ। ଜଳଭଣ୍ଡାର ଭିତରକୁ ମାଛ ମାରି ଯାଇଥିବା ବେଳେ ଅଘଟଣ ଘଟିଛି। 36ଟା ନିଯୋଗ ବୈଠକରେ ରଥଯାତ୍ରା ନୀତି ନିର୍ଘଣ୍ଟକୁ ଅନୁମୋଦନ। ଜୁନ୍ 11ରେ ଦେବସ୍ନାନ ପୂର୍ଣ୍ଣିମା, ଜୁନ୍ 26ରେ ନବଯୌବନ ଦର୍ଶନ, ଜୁନ୍ 27ରେ ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ଏଥର ପହଣ୍ଡି ଉପରେ ରହିଛି ସ୍ୱତନ୍ତ୍ର ଫୋକସ୍। ପହଣ୍ଡି ଅଘଟଣ ଏଡ଼ାଇବାକୁ ନୂଆ ଷ୍ଟ୍ରାଟେଜି ଆପଣେଇଛି ଶ୍ରୀମନ୍ଦିର ପ୍ରଶାସନ। ପହଣ୍ଡି ତଦାରଖ କରିବେ ବରିଷ୍ଠ ଅଧିକାରୀ। ଚାରମାଳ ନିରୀକ୍ଷଣ ପାଇଁ ସ୍ୱତନ୍ତ୍ର ଟିମ୍ ରହିବେ। ରଥ ଉପରକୁ ଯିବନି କ୍ୟାମେରା କିମ୍ବା ଫୋନ୍। ଟାହିଆ ଭାଙ୍ଗିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସ୍ନାନଯାତ୍ରା ପାଇଁ ମଧ୍ୟ ପ୍ରସ୍ତୁତ ହୋଇଛି ପ୍ଲାନ୍। ମହାବାହୁଙ୍କ ବାହୁ ଉପରେ ବାହୁ ଦେଇ ଠିଆ ହେବା ମନା। ପହଣ୍ଡି ଦର୍ଶନ 5000 ଟିକେଟ୍ ବିକ୍ରି ପାଇଁ ଅନୁମତି। ସରଳ ନୀତି, ଶୃଙ୍ଖଳିତ ପହଣ୍ଡି, ଶ୍ରୀଅଙ୍ଗ ସୁରକ୍ଷା ଉପରେ ଫୋକସ୍ ଦିଆଯାଇଛି ଏଥର। ମେକ୍ସିକୋରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ଇନ୍ଧନ କାରଖାନାରେ ଲାଗିଛି ନିଆଁ। ତେବେ ଭୟଙ୍କର ଭାବରେ ନିଆଁ ଜଳୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବାହିନୀ। 11 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି ଟିମ୍। ଅନେକ ଜଣ ଆହତ ହୋଇଥିବା ଜଣାପଡ଼ିଛି। ଇରାନକୁ ନେଇ ଭୟଙ୍କର ଯୋଜନା କରୁଛି ଇସ୍ରାଏଲ। ଇରାନର ପରମାଣୁ ଠିକଣାକୁ ଟାର୍ଗେଟ କରିବା ପାଇଁ ଯୋଜନା। ଗୁଇନ୍ଦା ସୂତ୍ରରୁ ଆମେରିକାକୁ ରିପୋର୍ଟ ମିଳିଥିବା ନେଇ ଚର୍ଚ୍ଚା। ବଡ଼ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି ଇସ୍ରାଏଲ। ଆକ୍ରମଣ ହେଲେ ମଧ୍ୟପ୍ରାଚ୍ୟରେ ବଢ଼ିପାରେ ଉତ୍ତେଜନା। ଇସ୍ରାଏଲର ଯୋଜନାକୁ ନେଇ ଚେତାଇଛି ଆମେରିକା। ଇରାନ ଟ୍ରମ୍ପଙ୍କ ସହିତ ଆଲୋଚନା ଉପରେ ରହିଛି ସାରା ବିଶ୍ୱର ନଜର। ପରମାଣୁ କାର୍ଯ୍ୟକ୍ରମକୁ ନେଇ ଆଲୋଚନା ହୋଇପାରେ। ଆଲୋଚନାରୁ ବିଶେଷ ଲାଭ ନ ମିଳିବା ନେଇ ଚର୍ଚ୍ଚା। ଆମେରିକା ଯାହା ଚାହୁଁଛି, ଇରାନ ତାହା କରିବନି। ଇରାନ ପାଖରେ ପରମାଣୁ ଅସ୍ତ୍ର ବନାଇବାର କ୍ଷମତା ନ ମିଳୁ। ଖାମନେଇ କିନ୍ତୁ ଏହା ସମ୍ଭବ ନୁହେଁ ବୋଲି କହିସାରିଛନ୍ତି। ଏହା ଭିତରେ ପରମାଣୁ ଠିକଣାକୁ ଟାର୍ଗେଟ କରିବାକୁ ପ୍ରସ୍ତୁତ ହେଉଛି ଇସ୍ରାଏଲ। ଗାଜାର ଶରଣାର୍ଥୀ ଶିବିରରେ ଭୟଙ୍କର ସ୍ଥିତି। ଭୋକରେ ଖାଦ୍ୟ ପାଇଁ ଲୋକେ ଡହଳ ବିକଳ। ଖାଦ୍ୟ ନେଇ ଆସୁଥିବା ଟ୍ରକ୍ ଆଗରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। କୁନି କୁନି ପିଲାଙ୍କ ସମେତ ମହିଳା, ପୁରୁଷ ହାତରେ ବାସନ ଧରି ଖାଦ୍ୟ ନେବାକୁ ଅପେକ୍ଷା କରିଛନ୍ତି। ଖାଦ୍ୟ କହିଲେ କେବଳ ସୁପ୍, ଯାହାକୁ ପିଇ ଜୀବନ ବଞ୍ଚାଉଛନ୍ତି ଛୋଟ ଛୋଟ ଛୁଆ। ସୁପ୍ ପିଇବାକୁ କମ୍ ସଂଘର୍ଷ କରିବାକୁ ପଡୁନି। ଗୋଟିଏ ପଟେ ଇସ୍ରାଏଲର ଟ୍ୟାଙ୍କର ଗର୍ଜନ, ଅନ୍ୟପଟେ ଭୋକ ଉପାସରେ ସଂଘର୍ଷ କରୁଥିବା ଗାଜା ବାସିନ୍ଦା। ଏହା ଭିତରେ ଆଉ ଏକ ଚିନ୍ତାଜନକ ତଥ୍ୟ ଦେଇଛି ଜାତିସଂଘ। ଆଗାମୀ 48 ଘଣ୍ଟାରେ ଯଦି ଅଧିକ ସାହାଯ୍ୟ ନ ପହଞ୍ଚେ, ତେବେ 14,000ରୁ ଅଧିକ ଛୋଟ ପିଲା ପ୍ରାଣ ହରାଇବେ। ଗୋଟିଏ ପଟେ ପଣବନ୍ଦୀଙ୍କୁ ମୁକୁଳାଇବାକୁ ଇସ୍ରାଏଲର ପଣ, ସେଥିଲାଗି ଜୋରଦାର ଆଟାକ୍। ଇସ୍ରାଏଲି ଆକ୍ରମଣରେ ଛାରଖାର ହୋଇଯାଇଛି ସାରା ଗାଜା। ଅନ୍ୟପଟେ ଭୋକର ଭୂଗୋଳ ପାଲଟିଛି ସାରା ଗାଜା। ଗାଜାରେ କୁନି କୁନି ପିଲାମାନେ ଏବେ ଖାଦ୍ୟ ନ ପାଇ ଡହଳ ବିକଳ। ଏମାନେ ସୁପ୍ ଟିକକରେ ନିଜର ଜୀବନ ବଞ୍ଚାଉଛନ୍ତି। ଏଭଳି ସ୍ଥିତିରେ ଜାତିସଂଘ କହିଛି, ଯଦି ଆଗାମୀ 48 ଘଣ୍ଟାରେ ଅଧିକ ସାହାଯ୍ୟ ନ ପହଞ୍ଚେ, ତେବେ 14,000ରୁ ଅଧିକ ଶିଶୁଙ୍କର ଜୀବନ ଯାଇପାରେ। ଗତ ସପ୍ତାହ ହେବ ଏଭଳି ଅବସ୍ଥା ଲାଗି ରହିଛି। ଖାନ ୟୁନିସ୍ରେ ଅବସ୍ଥା ଅତି ସାଂଘାତିକ ହୋଇପଡ଼ିଛି। ଲୋକେ ଘରଦ୍ୱାର ଛାଡ଼ି ଯିବାକୁ ବାଧ୍ୟ ହେଉଛନ୍ତି। ଗାଜା ଭୋକରେ ସଂଘର୍ଷ କରୁଥିବା ବେଳେ ପଣବନ୍ଦୀଙ୍କ ମୁକ୍ତି ନେଇ ଜିଦ୍ରେ ଅଟଳ ଅଛି ଇସ୍ରାଏଲ। ଯେ ପର୍ଯ୍ୟନ୍ତ ସବୁ ପଣବନ୍ଦୀ ମୁକ୍ତ ହୋଇନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଆକ୍ରମଣ ଜାରି ରହିବ। ଶରଣାର୍ଥୀ ଶିବିରଗୁଡ଼ିକରେ ଲୁଚି ରହି ହମାସ ଆତଙ୍କୀ ଆକ୍ରମଣ କରୁଥିବାରୁ ଇସ୍ରାଏଲ ସେନା ଶରଣାର୍ଥୀ ଶିବିରକୁ ମଧ୍ୟ ଟାର୍ଗେଟ କରୁଛି। ପହଲଗାମ ଆକ୍ରମଣ ପରେ ଭାରତୀୟ ଶରଣାର୍ଥୀ ସୁରକ୍ଷାକର୍ମୀମାନେ ଆରମ୍ଭ କରିଛନ୍ତି ଅପରେସନ, ଯାହାର କୋଡ୍ ନେମ୍ ହେଉଛି ଅପରେସନ ମିର୍ଜାଫର। ଏହାଦ୍ୱାରା ପାକିସ୍ତାନ ସହିତ ଜଡ଼ିତ ଗୁପ୍ତଚର ବିଷୟରେ ତଥ୍ୟ ହାସଲ କରାଯାଉଛି। ତେବେ ଯେତେବେଳେ ସୀମାକୁ ଚିହ୍ନଟ କରାଯାଉଛି ଏବଂ ସେମାନଙ୍କୁ ଚିହ୍ନଟ କରି ଗିରଫ ମଧ୍ୟ କରାଯାଉଛି। ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ଗିରଫ ହେବା ପରେ ପାକିସ୍ତାନକୁ ନେଇ ଅନେକ କଥା ଧୀରେ ଧୀରେ ସାମ୍ନାକୁ ଆସୁଛି। ଜ୍ୟୋତିଙ୍କର କେମିତି ପାକିସ୍ତାନ କନେକ୍ସନ ରହିଥିଲା, କେଉଁମାନଙ୍କ ସହିତ ଲିଙ୍କ ରଖିଥିଲେ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା, କେମିତି ଚାଲୁଥିଲା ଜାସୁସି ନେଟୱାର୍କ, ଏ ସମସ୍ତ ଦିଗକୁ ପ୍ରତି ଯାଞ୍ଚ କରୁଛନ୍ତି ତଦନ୍ତକାରୀ ସଂସ୍ଥା। ଜ୍ୟୋତି ପାକିସ୍ତାନରେ କଟାସ ରାଜ ମନ୍ଦିର, ଲାହୋର ସମେତ ଏକାଧିକ ସ୍ଥାନ ବୁଲିଛନ୍ତି। ଏହା ବ୍ୟତୀତ ସେ ଦୁବାଇ, ଭୁଟାନ, ଚୀନ, ନେପାଳ, ଥାଇଲାଣ୍ଡର ପଟାୟା, ଇଣ୍ଡୋନେସିଆର ଜାକର୍ତ୍ତା, ସୁରାବାୟା, ବାଂଲାଦେଶ ଭଳି ଦେଶଗୁଡ଼ିକ ବୁଲିଛନ୍ତି। ଅନ୍ୟପଟେ ଦେଖିବା କି ତଦନ୍ତକୁ ଯେତେବେଳେ ଜୋରଦାର କରାଯାଇଛି, ସେ ବିଦେଶ ଗସ୍ତଗୁଡ଼ିକ ସମୟରେ କେଉଁଠାରେ ରହିଥିଲେ, କ'ଣ କରୁଥିଲେ, କାହା ସହିତ ସାକ୍ଷାତ କରୁଥିଲେ, ସେସବୁ ବିଷୟରେ ତଦନ୍ତକାରୀ ସଂସ୍ଥା ଯାଞ୍ଚ କରୁଛନ୍ତି। ଜ୍ୟୋତି ମାଲହୋତ୍ରାଙ୍କ ଗୋଟିଏ ପରେ ଗୋଟିଏ ଲିଙ୍କର ଗୁମର ଫିଟୁଛି। ତେବେ କେବଳ ଜ୍ୟୋତି ଏକାକୀ ନୁହନ୍ତି, ଯିଏ ପାକିସ୍ତାନ ପାଇଁ ଗୁପ୍ତଚରଗିରି କରୁଥିଲେ।
ବରଂ ଏହାର ଏକ ନେଟୱାର୍କ ରହିଛି। ଏବେ ସୁଦ୍ଧା ଯେଉଁ ଗୁପ୍ତଚରମାନଙ୍କୁ ଧରାଯାଇଛି, ସବୁଠୁ ବଡ଼ ଭୂମିକା ନିଭାଇଛି ଏହସାନ ଉର୍ ରହିମ ଓରଫ ଦାନିଶ। ସେ ହେଉଛନ୍ତି ପାକିସ୍ତାନ ହାଇ କମିଶନର ଜଣେ ଅଧିକାରୀ। ସେହିପରି ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ଏହି ଜାସୁସି ନେଟୱାର୍କର ହେଉଛି ଅନ୍ୟତମ ପ୍ରମୁଖ ଚରିତ୍ର, ଯିଏ ଦାନିଶର ଖୁବ୍ ଘନିଷ୍ଠ। ଦାନିଶ ସହିତ ସମ୍ପର୍କରେ ଆସିବା ପରେ ହିଁ ଜ୍ୟୋତି ମାଲହୋତ୍ରା ପାକିସ୍ତାନ ଏଣ୍ଟ୍ରିର ବାଟ ଫିଟିଥିଲା। ଦିଲ୍ଲୀରେ ରମଜାନ ଉପଲକ୍ଷେ ହୋଇଥିବା ବିଶାଳ କାର୍ଯ୍ୟକ୍ରମରେ ଦାନିଶ ବ୍ୟତୀତ ଜ୍ୟୋତି ଏବଂ ଅନ୍ୟ କେତେଜଣଙ୍କୁ ମଧ୍ୟ ଭେଟିଥିଲେ, ଯେଉଁମାନେ ଜାସୁସି ନେଟୱାର୍କର ଜଣେ ଲେଖାଏଁ ସଦସ୍ୟ। ତେବେ ପାକିସ୍ତାନରେ ଜ୍ୟୋତି ଯାହାଙ୍କୁ ଭେଟିଥିଲେ, ସେ ହେଉଛନ୍ତି ସାକିର ରାଣା ସେହବାଜ। ଭାରତରେ କାଳେ ଧରା ପଡ଼ିଯିବା ଭୟରେ ଜ୍ୟୋତି ରାଣାଙ୍କର ମୋବାଇଲ ନମ୍ବର ଜାଟ୍ ରେନ୍ଧୁଆ ନାଁରେ ସେଭ୍ କରିଥିଲେ। ସେହିପରି ଏହି ନେଟୱାର୍କର ଅନ୍ୟତମ ପ୍ରମୁଖ ସଦସ୍ୟ ହେଉଛନ୍ତି ଗଜାଲା। ସେ ଜାସୁସି ନେଟୱାର୍କର କେସିୟର ଥିଲେ। ୟାମିନ ମହମ୍ମଦ, ସେ ହେଉଛନ୍ତି ଗଜାଲାଙ୍କ ଅତି ଘନିଷ୍ଠ। ସେହିପରି ଏହି ନେଟୱାର୍କର ଅନ୍ୟତମ ସଦସ୍ୟମାନେ ହେଉଛନ୍ତି ଦେବେନ୍ଦ୍ର ସିଂ ଢିଲୋ, ଯାହାଙ୍କୁ ହରିୟାଣାରୁ ଗିରଫ କରାଯାଇଛି ଏବଂ ଅନ୍ୟପଟେ ତାଙ୍କୁ ହରିୟାଣାର ନୁହରୁ ଗିରଫ କରାଯାଇଛି। ତା ସହିତ ଇଲାନି ହରିୟାଣାର ପାନିପତରୁ ଗିରଫ ହୋଇଛନ୍ତି। ତାରିଫ ହରିୟାଣାର ନୁହରୁ ଗିରଫ କରାଯାଇଛି। ବର୍ତ୍ତମାନ ସମୟରେ ଯାଞ୍ଚ ଏଜେନ୍ସି ଜୋରଦାର କରିଛନ୍ତି ତଦନ୍ତକୁ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କେତେ ଜଣଙ୍କୁ ପାକିସ୍ତାନ ସୁରକ୍ଷା ଏଜେନ୍ସିଗୁଡ଼ିକ ଅର୍ଥ ଲାଳସା ଦେଖାଇଛନ୍ତି। କେବଳ ସେତିକି ନୁହେଁ, ବିଦେଶ ଯାତ୍ରା କରାଇବା ନେଇ ଆଇଏସ୍ଆଇ ଅଧିକାରୀ ଗୁପ୍ତଚରମାନଙ୍କୁ ପ୍ରଲୋଭନ ଦେଖାଇଛନ୍ତି। ଇଲେକ୍ଟ୍ରୋନିକ୍ ସର୍ଭେଲାନ୍ସରୁ ଏହା ମଧ୍ୟ ଜଣାପଡ଼ିଛି, ଭାରତୀୟ ନମ୍ବରରୁ ପାକିସ୍ତାନ ବିଷୟରେ ଅନେକ ତଥ୍ୟ ହାସଲ କରାଯାଇଛି। ତଦନ୍ତରୁ ଜଣାପଡ଼ିଛି, ପାକିସ୍ତାନକୁ ଦିଲ୍ଲୀ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଜମ୍ମୁ କାଶ୍ମୀର ଏବଂ ଉତ୍ତରପ୍ରଦେଶରୁ ଅନେକ ସୂଚନା ପଠାଯାଇଛି। ଏବେ ଯାଞ୍ଚ ଏଜେନ୍ସି ଏହି ନେଟୱାର୍କର ସଦସ୍ୟମାନଙ୍କୁ ଗିରଫ କରିବା ପରେ ଖୁବ୍ ଶୀଘ୍ର ପୁରା ପାକିସ୍ତାନ ମିଷ୍ଟ୍ରି ଉପରୁ ପରଦା ଉଠାଇବ। ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କୁ ନେଇ ବଡ଼ ଖବର। ପାକିସ୍ତାନରେ ବିବାହ କରିବାକୁ ଚାହୁଁଥିଲେ ଜ୍ୟୋତି। ଜଣେ ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ବିବାହ କରିଥାନ୍ତେ ଜ୍ୟୋତି। ଅଲି ହସନ ନାମକ ଯୁବକ ସହିତ ଜ୍ୟୋତିଙ୍କର ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଉଭୟ ବିବାହ କରିବାକୁ ଚାହୁଁଥିଲେ, ଯାହାକୁ ନେଇ ଏବେ ବଡ଼ ଖୁଲାସା ହୋଇଛି। ତେବେ ତଦନ୍ତକାରୀ ସଂସ୍ଥା ପକ୍ଷରୁ ଯାଞ୍ଚ ଜାଣିବାକୁ ପାଇଛି, ଅଲି ହସନ ପାକିସ୍ତାନ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇରେ କାମ କରୁଥିଲେ। ଜ୍ୟୋତି ପାକିସ୍ତାନ ଯିବା ପରେ ଉଭୟଙ୍କ ମଧ୍ୟରେ ସାକ୍ଷାତ ହୋଇଥିବା ନେଇ ଜଣାପଡ଼ିଛି। ଉଭୟ ଘନିଷ୍ଠ ହେବା ପରେ ସେମାନଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଭାରତ ଆସିବା ପରେ ଜ୍ୟୋତି ଏବଂ ଅଲି ହସନ ଅନେକ ସମୟ ଧରି ହ୍ୱାଟ୍ସଆପ୍ରେ ଚାଟିଂ ମଧ୍ୟ କରୁଥିଲେ। ସେହି ଚାଟ୍ ଏବେ ପୋଲିସ ହାତରେ ଲାଗିଛି। ମଝି ଆକାଶରେ ଦୋହଲିଲା ବିମାନ। ଖରାପ ପାଣିପାଗ ଯୋଗୁଁ ଏମର୍ଜେନ୍ସି ଲ୍ୟାଣ୍ଡିଂ। କିଛି ସମୟ ପରେ ଖେଳିଗଲା ଆତଙ୍କର ପରିବେଶ। ତେବେ କାଲି ଦିଲ୍ଲୀରୁ ଶ୍ରୀନଗର ଯାଉଥିଲା ଇଣ୍ଡିଗୋ ଫ୍ଲାଇଟ୍। ପାଇଲଟଙ୍କ ସାହସ ଯୋଗୁଁ ରକ୍ଷା ପାଇଯାଇଛି ବିମାନ। ବିମାନର ନୋଜ୍ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଇଛି। ଜୀବନ ରକ୍ଷା ପାଇଁ ଲୋକେ ପ୍ରାର୍ଥନା କରୁଥିଲେ, ଚିତ୍କାର ମଧ୍ୟ ଶୁଭୁଥିଲା। ବଙ୍ଗୋପସାଗରରେ ହଲଚଲ, ଆଗକୁ ସୃଷ୍ଟି ହୋଇପାରେ ଲଘୁଚାପ। ସୂଚନା ଅନୁସାରେ ବଙ୍ଗୋପସାଗର, ଆରବ ସାଗର ଆରମ୍ଭ ହୋଇଯାଇଛି ହଲଚଲ। ଆଇଏମ୍ଡିର ଆକଳନ କହୁଛି, ସୃଷ୍ଟି ହୋଇପାରେ ଲଘୁଚାପ, ଯାହାକି ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହେବାର ସମ୍ଭାବନା ଅଛି। ଆରବ ସାଗରରେ ଆସନ୍ତା 12 ଘଣ୍ଟା ମଧ୍ୟରେ ସୃଷ୍ଟି ହୋଇପାରେ ଲଘୁଚାପ। ପରବର୍ତ୍ତୀ 36 ଘଣ୍ଟା ମଧ୍ୟରେ ଅବପାତ ହେବାର ସମ୍ଭାବନା। ସେହିପରି ବଙ୍ଗୋପସାଗରରେ ମେ ଶେଷ ସପ୍ତାହରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ଆସନ୍ତା 27ରୁ 28 ତାରିଖରେ ଏହା ଅବପାତର ରୂପ ନେବାର ସମ୍ଭାବନା ରହିଛି ବୋଲି ଆଇଏମ୍ଡି ସ୍ପଷ୍ଟ କରିଛି। ଯୁକ୍ତ ଦୁଇ ବିଜ୍ଞାନରେ ଭୁବନେଶ୍ୱର ନୀଳାଦ୍ରି ବିହାର ସରସ୍ୱତୀ ବିଦ୍ୟା ମନ୍ଦିରର ଛାତ୍ର ଅରୁଣ ମିଶ୍ର ସଫଳତା ହାସଲ କରିଛନ୍ତି। 93% ମାର୍କ ରଖିଥିବା ଅରୁଣ କହିଛନ୍ତି, ସେ ବିନା ଟ୍ୟୁସନରେ ସଫଳତା ପାଇଛନ୍ତି। ଡାଉଟ୍ କ୍ଲିୟର ପାଇଁ ୟୁଟ୍ୟୁବର ସହାୟତା ନେଇଥିଲେ। ଦିନକୁ 8ରୁ 10 ଘଣ୍ଟା ସେ ପରିଶ୍ରମ କରୁଥିଲେ। ଆଗକୁ ପ୍ରତିରକ୍ଷା ବିଭାଗରେ ଚାକିରି କରିବାକୁ ତାଙ୍କର ଇଚ୍ଛା ପ୍ରକାଶ କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଜପୁର ଗସ୍ତ କରିବେ। ମୁଖ୍ୟମନ୍ତ୍ରୀଙ୍କର କଳିଙ୍ଗନଗରରେ ରହିଛି ମାରାଥନ ଶିଳାନ୍ୟାସ ଏବଂ ଉଦ୍ଘାଟନୀ କାର୍ଯ୍ୟକ୍ରମ। କଳିଙ୍ଗନଗରରେ ବିଶାଳ ସମାବେଶର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରକଳ୍ପରେ 12ଟି ପ୍ରକଳ୍ପର ଶିଳାନ୍ୟାସ ସହିତ ଚାରିଗୋଟି ପ୍ରକଳ୍ପର ଲୋକାର୍ପଣ କରିବେ ବୋଲି ଜଣାପଡ଼ିଛି। ମୋଟ ପ୍ରାୟ 1,14,000 କୋଟି ଟଙ୍କା ପ୍ରକଳ୍ପର ଗ୍ରାଉଣ୍ଡ ବ୍ରେକିଂ ଏବଂ ଉଦ୍ଘାଟନ କରାଯିବାକୁ ଥିବାବେଳେ କେବଳ ଟାଟା ଷ୍ଟିଲ୍ର 63,000 କୋଟି ଟଙ୍କାର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣର ଉଦ୍ଘାଟନ କରାଯିବ। ପ୍ରତ୍ୟକ୍ଷ ପରୋକ୍ଷରେ 34,000 ଲୋକଙ୍କୁ ନିଯୁକ୍ତି ମିଳିବାର ସମ୍ଭାବନା ଅଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେପିର ଦଳୀୟ କର୍ମୀଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ତେବେ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ରାଜ୍ୟରେ ପଞ୍ଚାୟତ ଉପନିର୍ବାଚନ ସ୍ଥଗିତ। ମୌସୁମୀ ସ୍ଥଳ ଆସୁଥିବାରୁ ଉପନିର୍ବାଚନ ସ୍ଥଗିତ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। 1131ଟି ପଦବୀ ପାଇଁ ହେବାର ଅଛି ଉପନିର୍ବାଚନ। 45ଟି ପଞ୍ଚାୟତରେ ଭୋଟ ପଡ଼ିଥାନ୍ତା। 43 ସରପଞ୍ଚ, 40 ସମିତି ସଭ୍ୟ ପଦବୀ ପାଇଁ ଉପନିର୍ବାଚନ ନେଇ ତାରିଖ ଘୋଷଣା ହୋଇଥିଲା।
ସେହିପରି 5 ଜିଲ୍ଲା ପରିଷଦ ସଭ୍ୟ, 1043 ୱାର୍ଡ ମେମ୍ବର ଭୋଟ ପଡ଼ିଥାନ୍ତା, କିନ୍ତୁ ମେ 22ରୁ ଜୁନ୍ 25 ମଧ୍ୟରେ ସରିବାର ଥିଲା ଉପନିର୍ବାଚନ। ତେବେ ଉପନିର୍ବାଚନ ପରିବର୍ତ୍ତିତ ତାରିଖ ପରେ ପରେ ପ୍ରକାଶ ପାଇବ। ସେପଟେ ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି କହିଛନ୍ତି କି କାହା ଚାପରେ ନିଷ୍ପତ୍ତି ବଦଳିଲା, ନିର୍ବାଚନ କମିଶନ ସ୍ପଷ୍ଟ କରିବା ଦରକାର। ଏବେ ହାରିବା ଭୟରେ ନିର୍ବାଚନକୁ ସ୍ଥଗିତ ରଖାଯାଇଛି ବୋଲି ସେ କହିଛନ୍ତି। ଏଥର ହେବ ଛାତ୍ର ସଂସଦ ନିର୍ବାଚନ। ପୂର୍ବ ସରକାର 7 ବର୍ଷ ହେବ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଥିଲେ, କିନ୍ତୁ ବିଜେପି ସରକାର ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ କରିବେ। ବିଜେପି ଯୁବ ମୋର୍ଚ୍ଚା ସଭାପତି କହିଛନ୍ତି, ଗତବର୍ଷ ନୂଆ ସରକାର ଶାସନକୁ ଆସିବା ବେଳକୁ କଲେଜରେ ଆଡମିସନ ସରି ପାଠପଢ଼ା ଆରମ୍ଭ ହୋଇଯାଇଥିଲା। ନୂଆ ଶିକ୍ଷା କ୍ୟାଲେଣ୍ଡର ଆସିଯାଇଥିଲା। ଏଥର କିନ୍ତୁ ଛାତ୍ର ସଂସଦ ନିର୍ବାଚନକୁ ନେଇ ଶିକ୍ଷାବର୍ଷ ଆରମ୍ଭରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଦଶହରା ବେଳକୁ ଛାତ୍ର ସଂସଦ ନିର୍ବାଚନ ହୋଇପାରେ। କଲେଜ କ୍ୟାମ୍ପସ ରାଜନୀତି ଜୋର ଧରିପାରେ। ଏହାପରେ ବିଜେଡି ମଧ୍ୟ ପ୍ରତିକ୍ରିୟା ରଖିଛି। ବିଜେଡି ବିଧାୟକ ଦେବୀ ତ୍ରିପାଠୀ କହିଛନ୍ତି, ଗତବର୍ଷ ବିଜେପି ସରକାର ହାତରେ ସମୟ ହେଲାନି, ଏଥର ମଧ୍ୟ କରିପାରିଲା ଭଳି ଲାଗୁନି। ଯଦି ଛାତ୍ର ସଂସଦ ନିର୍ବାଚନ ହୁଏ, ତେବେ ବିଜେଡି ଛାତ୍ରଙ୍କ ସହିତ ଅଛି ବୋଲି ଦେବୀ କହିଛନ୍ତି। ସାଉଦି ଆରବରେ ଫସି ରହିଛି ରାଉରକେଲା ସହରର ଇଞ୍ଜିନିୟରଙ୍କ ମୃତଦେହ। ମୃତ୍ୟୁର 12 ଦିନ ହେବ ଓଡ଼ିଶାକୁ ଆସିପାରୁନି ମୃତଦେହ। ଅସହାୟ ହୋଇପଡ଼ିଛନ୍ତି ପରିବାର। ମା ଆଖିରୁ ଲୁହ ଶୁଖୁନି। ପରେ ଘରେ ଏବଂ ପରିବାରରେ ସମସ୍ତେ ଚାହିଁ ରହିଛନ୍ତି ପୁଅର ଶେଷ ଦର୍ଶନ ପାଇଁ। ପୁଅକୁ ଝୁରୁଛନ୍ତି ବାପା ମା। ରାଉରକେଲା ସହରର ଛେନ୍ କଲୋନୀର ସୁଭାଷ ଚନ୍ଦ୍ର ସାହୁ ଏବଂ ହରପ୍ରିୟା ସାହୁଙ୍କର ଏକମାତ୍ର ପୁଅ ଦିଲ୍ଲୀପ ସାହୁ ପେଶାରେ ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର। ଗତ ମାସ ଏପ୍ରିଲ 14ରେ ବିଦେଶରେ ସାଉଦି ଆରବରେ ACWA power ନାମକ ମଲ୍ଟି ନ୍ୟାସନାଲ କମ୍ପାନୀରେ ଚାକିରି କରିବା ପାଇଁ ଯାଇଥିଲେ। ସେଠାରେ ଜଣେ ଇଲେକ୍ଟ୍ରୋନିକାଲ ଇଞ୍ଜିନିୟର ଭାବରେ କାର୍ଯ୍ୟ କରୁଥିଲେ ଦିଲ୍ଲୀପ ସାହୁ। କିନ୍ତୁ ସାଉଦି ଆରବ ଯିବାର ମାସେ ନ ବିତିନି ସେଠାରେ ଦିଲ୍ଲୀପଙ୍କର ଜୀବନ ଚାଲିଗଲା। ଚଳିତ ମେ 10 ତାରିଖରୁ ରୁମ୍ରୁ ଦିଲ୍ଲୀପଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ମୃତ ହେବାର 12 ଦିନ ବିତିଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଆସିପାରୁନି ମୃତଦେହ, ଯାହାକୁ ନେଇ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ପରିବାର ଲୋକେ। ଅନ୍ୟପଟେ ଶ୍ରମ ବିଭାଗ ଅଧିକାରୀ ପ୍ରତିକ୍ରିୟାରେ କହିଛନ୍ତି, ପ୍ରଶାସନ ପକ୍ଷରୁ ସମସ୍ତ କାର୍ଯ୍ୟ ଶେଷ କରି ରାଜ୍ୟ ସରକାରଙ୍କ ପାଖକୁ ଦିଆଯାଇଛି। ମୃତଦେହ ଆଣିବାକୁ ପୁରା କ୍ଲିୟରାନ୍ସ ଦିଆଯାଇଛି। ମୃତଦେହ ଆଣିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି। ଭାରତୀୟ ସୈନିକଙ୍କ ଉଦ୍ଦେଶ୍ୟରେ ନିଜର 3 ମାସର ଦରମା ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିକୁ ପ୍ରଦାନ କରିଛନ୍ତି ବିଧାୟକ। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ନିଜ 3 ମାସର ଦରମା 1,05,000 ଟଙ୍କା ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡକୁ ଦାନ କରିଦେଇଛନ୍ତି। ଅପରେସନ ସିନ୍ଦୁରରେ ଆମର ଭାରତୀୟ ସୈନିକ ନିଜର ପରାକ୍ରମ ଦେଖାଇ ଏହି ମିଶନକୁ ସଫଳ କରିଛନ୍ତି, ଯାହାଫଳରେ ଆମେ ପ୍ରତ୍ୟେକ ଗାଁରେ ତ୍ରିରଙ୍ଗା ଯାତ୍ରା କରି ଭାରତୀୟ ସେନାକୁ ସଲାମ କରୁଛୁ। ତାଙ୍କ ଉଦ୍ଦେଶ୍ୟରେ ବିଧାୟକ ଏଭଳି ପଦକ୍ଷେପ ନେଉଥିବାର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସମ୍ମିଳନୀରେ ବରିଷ୍ଠ ବିଜେପି ନେତା ଶିବାଜୀ ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ। ବିଧାୟକ କଣ୍ଟାବାଞ୍ଝି ତହସିଲଦାରଙ୍କ ଜରିଆରେ 1,05,000 ଟଙ୍କାର ଏକ ଚେକ୍ ପ୍ରଧାନମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ପ୍ରଦାନ କରିଛନ୍ତି।